ପ୍ରକୃତିର ଦାନ ଦେବଗଡ଼ର ରତ୍ନ, ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଯାହାର ରହିଛି ସ୍ୱତନ୍ତ୍ର ସ୍ଥାନ, ତାହା ହେଉଛି ପ୍ରଧାନପାଟ ଜଳପ୍ରପାତ। ପାହାଡ଼ ଉପରୁ ପ୍ରାୟ 80 ଫୁଟ ଉଚ୍ଚତାରୁ ଝରଣାରୁ ଝରୁଥିବା ଏ ଦୃଶ୍ୟ ଏହାର ଶୋଭା ବଢ଼ାଉଛି। ଏ କେବଳ ଏକ ଜଳପ୍ରପାତ ନୁହଁ, ଦେବଗଡ଼ର ଗର୍ବ ଆଉ ଗୌରବ। ଏହା ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା, ସଂସ୍କୃତି ଆଉ ଅର୍ଥନୀତି ସହିତ ଜଡ଼ିତ। ଏ ଝରଣାରୁ ଝରୁଥିବା ପ୍ରତିଟି ଧାରା କହୁଛି ଅନେକ କାହାଣୀ। ତେବେ ଚାଲନ୍ତୁ ଏ ଜିଲ୍ଲାରେ ଥିବା ଗାଁ ଗାଁର ସମସ୍ୟା ଆଉ ସଫଳତାକୁ ସାଉଁଟିବା, ଗାଁରୁ ଓଟିଭିର ଗାଡ଼ି ବୁଲାଇ ଲୋକଙ୍କ ସମସ୍ୟାର ସ୍ୱର ସାଜିବା। ଦେବଗଡ଼ ଜିଲ୍ଲା ସଦର ମହକୁମାରୁ ପ୍ରାୟ 22 କିଲୋମିଟର ଯାତ୍ରା କରି ଗାଁରୁ ଓଟିଭିର ଟିମ୍ ପହଞ୍ଚିଛି ତିଳେଇବଣି ବ୍ଲକର ବଡ଼ଛାପଲ ପଞ୍ଚାୟତରେ। ଏ ପଞ୍ଚାୟତର ଜନସଂଖ୍ୟା ପ୍ରାୟ 5000। ବିଶେଷ କଥା ହେଉଛି, ଇତିହାସକୁ ମନେ ପକାଇଲେ ଏଠାରେ ପୂର୍ବରୁ ଯେତେବେଳେ ରେଙ୍ଗାଳି ଡ୍ୟାମ୍ ନିର୍ମାଣ ହେଉଥିଲା, ସେ ସମୟରେ ଏ ପଞ୍ଚାୟତର କିଛି ଗାଁ ରେଙ୍ଗାଳି ଡ୍ୟାମ୍ର ଯେଉଁ ପାଣି ରହିଛି ସେଇ ପାଖାପାଖି ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ବିସ୍ଥାପିତ ହୋଇକି ଏକ ନିକଟ ସ୍ଥାନକୁ ଉଠି ଯାଇଛନ୍ତି। ଯଦି ସଂସଦୀୟ କ୍ଷେତ୍ର କଥା କହିବା, ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଛନ୍ତି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏହା ଯାଉଛି, ବିଧାୟକ ରହିଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ପାଖରେ ରେଙ୍ଗାଳି ଡ୍ୟାମ୍ର ଜଳ ଆଉ ତାକୁ ଲାଗି ଗଢ଼ି ଉଠିଛି ବଡ଼ଛାପଲ ପଞ୍ଚାୟତ ଏବଂ ଏ ପଞ୍ଚାୟତ ସହିତ ରେଙ୍ଗାଳି ଡ୍ୟାମ୍ର ସମ୍ବନ୍ଧ କ'ଣ ରହିଛି ଆଉ ସମସ୍ୟା କ'ଣ ରହିଛି ଆମେ ଆଲୋଚନା କରିବା। ସ୍ଥାନୀୟ ଲୋକ କିଛି ଅଛନ୍ତି ଏବଂ ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ହାତୀପଦର ସ୍ଥାନ।
ବଡ଼ଛାପଲ ପଞ୍ଚାୟତରେ ହାତୀପଥର ଏଇ ଯେଉଁ ପିକନିକ୍ ସ୍ପଟ୍, ଏଟା ବହୁତ ଆଗରୁ ଅଛି, କିନ୍ତୁ ୟାର କୌଣସି ଡେଭଲପ୍ ହେଇପାରୁନାହିଁ। ୟାର ବହୁତ ଲୋକ ଆସନ୍ତି ଜିଲ୍ଲା ବାହାରୁ, ସମ୍ବଲପୁର ଆପଣ କହନ୍ତି, ବହୁତ ଦୂରରୁ ସେ ଲୋକ ଆସୁଛନ୍ତି। ଏଇ ଜାଗାଟା ହାତୀପଥର, ଏଇ ଯେଉଁ ଜାଗାଟା କହୁଛି ସେକେଣ୍ଡ ଚିଲିକା, ୟାର ନାଁ ହେଉଛି ସେକେଣ୍ଡ ଚିଲିକା। ଏଠି ପକ୍ଷୀ ବହୁ ମାତ୍ରାରେ ଟିକେ ଆସୁଛନ୍ତି, ଲୋକେ ଭୋଜି କରୁଛନ୍ତି, ସେ ପକ୍ଷୀମାନଙ୍କୁ ଦେଖି ଉପକୃତ ହେଉଛନ୍ତି, ସେମାନେ ବହୁତ ଖୁସି ହେଇକରି ଯାଉଛନ୍ତି।
କିନ୍ତୁ ଏ ସ୍ଥାନ ତ ଏକ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଅଛି, କାହିଁକି ଏଭଳି ଅବସ୍ଥା? ଆପଣ ଜଣେଇଥିବେ ଉପରସ୍ଥ କୋଉଠି ଅଧିକାରୀମାନଙ୍କୁ, କ'ଣ ସେଠି ପ୍ରତିଶ୍ରୁତି ମିଳୁଛି?
କଲେକ୍ଟର ସାର୍ ବି ଭୋଜି କରି ଆଇଥିଲେ, ଏସ୍ ପି ସାର୍ ବି ଭୋଜି କରି ଆଇଥିଲେ। ସେମାନଙ୍କୁ ବି କୁହା ହେଇଛି ଯେ ଏଇ ଜାଗାଟା ନିଶ୍ଚୟ ଆମେ ଆଗାମୀ ଦିନରେ ଭଲ ରୂପେ କରିବୁ।
ଖରାଦିନ ପାଇଁ ଟିକେ ଜଳ ଯୋଗାଣ ସୁବିଧା, ଟିକେ ଲାଇନ୍ ଟିକେ ଦରକାର ବି ହେଉଛି। ଲାଇନ୍ ଟିକେ ଯଦି ହୁଅନ୍ତା ହେଲେ ବହୁତ ଏରିଆର ଲୋକ ଆସୁଛନ୍ତି, ସେମାନେ କିଛି ଉପକୃତ ହୁଅନ୍ତେ।
ଆଉ ଗୋଟେ ସମ୍ବନ୍ଧ ଯାହା ରହିଛି, ରେଙ୍ଗାଳି ଡ୍ୟାମ୍ ଯେତେବେଳେ ଏଠି ନିର୍ମାଣ ହେଲା, ଏ ଡ୍ୟାମ୍ର ଯେଉଁ ଜଳ ବୁଡ଼ି ଅଞ୍ଚଳ ଆକାରରେ ଏବଂ ତାକୁ ଦୃଷ୍ଟିରେ ରଖି ସରକାର ବୁଡ଼ି ଅଞ୍ଚଳ ଘୋଷଣା କରିବାରୁ କିଛି ଗାଁ ବିସ୍ଥାପିତ ହୋଇଛନ୍ତି। ତେବେ ସେମାନଙ୍କର ଅବସ୍ଥା କେମିତି ଅଛି?
1982 ମସିହାରେ ସରକାର ଆମକୁ ବିସ୍ଥାପିତ କରିଦେଲେ। ସେ ସମୟରେ କଂଗ୍ରେସ ସରକାର ଥିଲା। ସେ ସମୟରେ କହିଥିଲେ ବିସ୍ଥାପିତ ଯେଉଁମାନେ ହେଉଛନ୍ତି ରେଙ୍ଗାଳି ଡ୍ୟାମ୍ରେ ଚାକିରି ଦେବୁ, କିନ୍ତୁ ଚାକିରି ତ ଚାକିରି କଥା, ଚାକିରି କାହାକୁ ଦେଇନାହିଁ। କାଁ ଭାଁ କିଏ କଲା ଆମେ ବି ଜାଣିପାରୁନୁ। 118 ଖଣ୍ଡ ଗାଁ ଆମେ ବୁଡ଼ି ଯାଇଥିଲୁ। ଆଉ ଯେଉଁ ଗାଁରେ ବିସ୍ଥାପିତ କରିଦେଇକି ରଖିଦେଲା ସରକାର, ରଖିଦେଇଛନ୍ତି, ଏପର୍ଯ୍ୟନ୍ତ ସେ ଗାଁରେ ବନ୍ଧ ନାହିଁ, କଟା ନାହିଁ, ଜଳସେଚନ ସୁବିଧା ନାହିଁ। ସେ ସମୟରେ କହିଥିଲେ ଯେ ଜଳସେଚନ ଆମେ ଯେଉଁଠି ଆପଣ ବିସ୍ଥାପିତ ହେବେ ସେଇଟା ଆମେ ଜଳସେଚନ କରିବୁ। ଏମିତି ପ୍ରତିଶ୍ରୁତି ଦେଇ ଦେଲେ, କିଛି ଲୋକ କେସ୍ ଏପର୍ଯ୍ୟନ୍ତ କରୁଛନ୍ତି, ହେଲେ ଫଳ କିଛି ମିଳିନି।
ଏ ଯେଉଁ ରେଙ୍ଗାଳି ଡ୍ୟାମ୍ର ଜଳ ନିକଟରେ ଗଢ଼ି ଉଠିଥିବା ଏ ଯେଉଁ ପଞ୍ଚାୟତର ୟା ସହିତ ବେଶ ସୁନ୍ଦର ସମ୍ବନ୍ଧ ରହିଛି, କିନ୍ତୁ ଏ ଯେଉଁ ହାତୀପଥର ଯାହାକୁ ଦ୍ୱିତୀୟ ଚିଲିକା ବୋଲି କୁହାଯାଉଛି ଏବଂ ସେଠିକି ଅନେକ ବିଦେଶାଗତ ପକ୍ଷୀ ବି ଆସିଥାନ୍ତି ଶୀତଦିନେ, ତାର ଉନ୍ନତିକରଣ ବା ବିକାଶ ହୋଇପାରୁନି। ତା ସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବିସ୍ଥାପିତ ହୋଇକି ଦୀର୍ଘ ବର୍ଷ ହେଲା ବିନା ପଟ୍ଟାରେ ପଡ଼ି ରହିଛନ୍ତି, ସେମାନଙ୍କୁ ସଠିକ୍ ଭାବେ କ୍ଷତିପୂରଣ ମିଳିପାରେ ନାହିଁ। ଅପେକ୍ଷା ରହିବ ସରକାର ଏଥିପ୍ରତି କେତେ ଶୀଘ୍ର ଦୃଷ୍ଟି ଦେଉଛନ୍ତି। ସୁବର୍ଣ୍ଣପଲ୍ଲୀ ଗାଁରେ ଆମେ ରହିଛୁ।
ଏଠି ମା ମାନେ ଅଛନ୍ତି। ମା ମାନଙ୍କର ଏଠି ଗୋଟେ ସ୍ୱତନ୍ତ୍ର ବା SHG ସଂଗଠନ ରହିଛି। ସେମାନେ ମାଛ ଯାଆଁଳା ମାଛ ଚାଷ କରିକି ନିଜର ଜୀବିକା ନିର୍ବାହ କରୁଛନ୍ତି, ରୋଜଗାର ବି କରୁଛନ୍ତି। ଆମେ ସବୁ ବିଷୟରେ ଆଲୋଚନା କରିବା।
ଆମେ ଆମ ବଡ଼ଛାପଲ ପଞ୍ଚାୟତରେ 80 SHG ଅଛୁ। ପ୍ରାୟତଃ 60-70 SHG ମାଛ ଚାଷ, କୁକୁଡ଼ା ଚାଷ, ତମର ଛେଳି ଚାଷ ଉପରେ ନିର୍ଭର କରି ଚଳୁଛନ୍। ବାକି ଅବଶିଷ୍ଟ ଆସିଲା ଆମର ଧାନ ଚାଷ ଉପରେ ଚଳୁଛନ୍। ବ୍ୟାଙ୍କରୁ ଲୋନ୍ ଆଣିକି ସମସ୍ତେ ସବୁ SHG ମାନେ ଠିକ୍ ସୁବିଧାରେ ବ୍ୟବସାୟ କରିକି ଠିକ୍ ରିପେମେଣ୍ଟ ବି କରିପାରୁଛନ୍। ମାଛ ଚାଷରେ ଆମେ ଯେତିକି ବି ଖର୍ଚ୍ଚ କରିଛୁ, ସେଥିରୁ ଆମେ ଅଧିକାଂଶ ଲାଭବାନ ହେବୁ ବୋଲି ଆଶା କରିଛୁ।
ତେବେ ମା ମାନେ କେତେ ସଶକ୍ତ ହୋଇଛନ୍ତି ଏବଂ ଏ SHG ଦ୍ୱାରା ଯାହା ରୋଜଗାର ହେଉଛି ତା ଭରଣ ପୋଷଣ ହେଇପାରୁଛି କି ନାହିଁ, ଆମେ ଆଲୋଚନା ବି କରିବା। ଜଣେ ମା ଅଛନ୍ତି, କେମିତି କେତେ ଟଙ୍କା ପ୍ରାୟ ଆପଣଙ୍କର ଗୋଟେ ମାସରେ ରୋଜଗାର ହୁଏ ବା ଯେଉଁ ଉଦ୍ଦେଶ୍ୟରେ ଆପଣ ଏଠି ଯୋଗ ଦେଇଛନ୍ତି, ତା ସହିତ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି SHGକୁ ମିଳିବା କଥା, ବ୍ୟକ୍ତିଗତ ଭାବେ ସୁଭଦ୍ରା ଟଙ୍କା ମିଳିବା କଥା, ଏସବୁ ପାଉଛନ୍ତି କି ନାହିଁ, ଭରଣ ପୋଷଣ ସେଗୁଡ଼ିକ ହେଇପାରୁଛି କି ନାହିଁ?
ସୁଭଦ୍ରା ପଇସା ପାଉଛୁ, ପାଇଲେ ହେବ କ'ଣ? ସୁନା ଧଡ଼ୁ ଧରିକିନା ଯେତେ ଆମର ରାସନ ସାମାନ ସବୁ ସାମାନ ତ ଅଧିକା ରେଟ୍ ହେଇଯାଉଛି। ଆମେ ବଞ୍ଚିବୁ ସେତିକିରେ କିଛି ବି ହେଉନି। କମ୍ ଦୂର କମ୍ କମ୍ରେ ଆଣିକିନା କିଛି ଆଡ଼ଜଷ୍ଟ କରୁଛୁ, ଆଉ ଅଧିକାକୁ ଆଉ ହେଇପାରୁନି। ଯଦି ସୁନା ଟିକେ କମତା କିମ୍ବା ଅନ୍ୟ ସାମାନ କିଛି କମତା, ଆମେ ଲାଭବାନ ଟିକେ ହେଇପାରତୁ।
କ୍ଷତି କୌଣସି କାରଣବଶତଃ ହେଲା କେଉଁ ବି ସମୟରେ ଭରଣ ପୋଷଣ କେମିତି ହୁଏ?
ଏବେ ତ ହେଇନି କ୍ଷତି। ଆମେ ସନ୍ଧ୍ୟାରେ ଆସିକିନା ଜଗୁ, ସକାଳେ ତ ଦାନା ଦେଉ, ବେଳାରେ ତ ଆମର ବି ଆସିକିନା ବୁଲି ବୁଲାକିନା ଯାଉ। ସେଥିଲାଗି କେହି ମାରିକି ନେବା ନାଗି ନାହିଁ। ଆମେ ସଦାବେଳେ ଏଠି ଧ୍ୟାନ ଦେଇଛୁ, ଘରେ ବି ଧ୍ୟାନ ଦେଉ।
ଇଏ ହେଉଛି ଗାଁ ଗାଁର କଥା, ଏ ପଞ୍ଚାୟତର କଥା। ମା ମାନେ ସଶକ୍ତ ହୋଇଛନ୍ତି, ସଫଳତାର କାହାଣୀ। ସେମାନେ ନିଜ ଗୋଡ଼ରେ ବି ଛିଡ଼ା ହେଇଛନ୍ତି, ପରିବାର ପ୍ରତିପୋଷଣ ବି କରୁଛନ୍ତି, ବେଶ ସଫଳତାର ସହିତ ସେମାନଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ଯେଉଁ ଗୋଟିଏ ସମସ୍ୟା ରହୁଛି ଯେ ସରକାରୀ ଯୋଜନା ଏବଂ ଯେଉଁ ଆର୍ଥିକ ସହାୟତା ମିଳୁଛି ସତ, କିନ୍ତୁ ସେଗୁଡ଼ିକୁ ଖର୍ଚ୍ଚ କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି ସେଗୁଡ଼ିକର ଯଦି ଦରଦାମ କମ୍ ହୋଇପାରିବ, ତେବେ ମାଆମାନଙ୍କ ମୁହଁରେ ମଧ୍ୟ ହସ ଫୁଟିପାରିବ। କେମିତି ଅଛି ବଡ଼ଛାପଲ ପଞ୍ଚାୟତରେ ଶିକ୍ଷା ବ୍ୟବସ୍ଥା? ଯେହେତୁ ଏଠାକାର ଲୋକମାନେ ପ୍ରାୟତଃ ଆଦିବାସୀ ଅଧ୍ୟୁଷିତ ଏବଂ ପଛୁଆ ବର୍ଗର ଲୋକମାନେ ଅଛନ୍ତି, ତେଣୁ ଏ ଅଞ୍ଚଳରେ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା କେମିତି ଅଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ଲୋକମାନଙ୍କର ଅଭିଭାବକ ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି।
ଏଠି ଆମର ଛୁଆମାନେ ପଢ଼ିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି। ଆମେ ହେଉଛି ଆଦିବାସୀ ଏରିଆ, ଛୁଆମାନେ ଯିବା ପାଇଁ ବହୁତ ଦୂରିଆ ଟିକେ ଲାଗୁଛି। ଏଠି ଯଦି ଆମର ଗୋଟେ ଆଶ୍ରମ ହୁଅନ୍ତା, ଛୁଆମାନେ ଚିରଉପକୃତ ହୋଇପାରିତେ।
ଆମର ଯଦି ଗୋଟେ ସ୍କୁଲ, ଆଦିବାସୀ ସ୍କୁଲଟେ ହେଇଯାଇତା, ଆମ ଛୁଆମାନେ ଭବିଷ୍ୟତ ପାଇଁ ଭଲରେ ଚଳିଯାଇତେ।
ଏବେ ଆପଣଙ୍କ ପଞ୍ଚାୟତରେ କ'ଣ ସ୍କୁଲ ଅଛି, କେତେଟା ସ୍କୁଲ ଅଛି, ଏବେ କେଉଁଠିକି ଯାଉଛନ୍ତି, କେତେ ଶ୍ରେଣୀରୁ କେତେ ଶ୍ରେଣୀ ପର୍ଯ୍ୟନ୍ତ ଅଛି?
ଆମ ଏ ସ୍କୁଲରେ ଅଛି ଆଜ୍ଞା, ପ୍ରଥମରୁ ଦ୍ୱିତୀୟ ତୃତୀୟ ଯାଏ ଅଛି, 6 କ୍ଲାସ୍ ପର୍ଯ୍ୟନ୍ତ ଅଛି। କିନ୍ତୁ ଛୁଆରା ଜଙ୍ଗଲ ପାହାଡ଼ ଯାଇକରି ବହୁତ ଅଡ଼ୁଆ ହେଉଛନ୍ତି। ଯଦି ଏଠି ସୁବିଧା ହେଇତା, ଯଦି ସ୍କୁଲ ଖଣ୍ଡେ ହେଇଥାନ୍ତେ, ଛୁଆର ଏଠି ରହିକିରି ପଢ଼ି ପାରତେ।
ଆପଣଙ୍କର କେବଳ ହାଇସ୍କୁଲ ପର୍ଯ୍ୟନ୍ତ ଅଛି, କଲେଜ ପାଇଁ ପିଲାମାନଙ୍କର କେତେ ଦୂର, କେଉଁଥିରେ ଯିବା ଆସିବା କରୁଛନ୍ତି?
ସାଇକେଲରେ, ହଁ, ଚାଲିକିନା ଯାଉତି ସାଇକେଲ ଦେବଗଡ଼ ସାଇକେଲ। ଯେଉଁ ମା ମାନେ ଦେଇପାରିବେ, ବାପା ମା, ସେମାନେ ଦେବଗଡ଼ ଯାଇପାରନ୍ତି। ଆଉ ଯାହା ବାପା ମା ଦେଇ ନାଇଁ ପାରବ, ସେମାନେ ରହି ବି ଯାଉତି, ଯାଇ ନାଇଁ ପାରବାର କଲେଜ ଆଉ।
ଆଚ୍ଛା, ଆଉ ଯିଏ ପଢ଼ି ନ ପାରୁଛି?
ପଢ଼ି ନାଇଁ ପାରିଲେ ରହିଯାଉଅତି ଆଉ ଧୁରିଆ ବାଟ ହିଁ ଆଉ ଦେବଗଡ଼ ଆମର ଦ୍ୱାରକୁଟ ଯାଇକିନା ଆଉ ଏ ପାଖରେ କଲେଜ ନାହିଁ ଆଉ।
ତେବେ ଇଏ ହେଉଛି ଏ ପଞ୍ଚାୟତର ଏକ ମୌଳିକ ସମସ୍ୟା, ଶିକ୍ଷା ପାଇଁ ଯେଉଁ ଆବଶ୍ୟକତା ଏଠି ପୂରଣ ହେବା କଥା। ଯେହେତୁ ଆଦିବାସୀ ଏବଂ ପଛୁଆ ବର୍ଗର ଲୋକମାନେ ଏଠି ଅଛନ୍ତି, ତେଣୁ ଏକ ଆଶ୍ରମ ଆବାସିକ ବିଦ୍ୟାଳୟର ଏଠି ଆବଶ୍ୟକତା ରହିଛି। ତା ସହିତ ଉଚ୍ଚ ଶିକ୍ଷା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ଏଠି ନାହିଁ, କେବଳ ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ତେଣୁ ପିଲାମାନେ ଯେଉଁମାନଙ୍କର ସମ୍ବଳ ଅଛି, ଦେବଗଡ଼ ଏଇଠୁ ପାଖାପାଖି 22 କିଲୋମିଟର ଦୂରକୁ ଯାଇକି ଉଚ୍ଚ ବିଦ୍ୟାଳୟର ପାଠ ଯେଉଁ ରହିଛି, ବିଶେଷ କରି ହାଇସ୍କୁଲ ପରେ କଲେଜ ହେଉ, ମହାବିଦ୍ୟାଳୟ ବା ଉଚ୍ଚ ଶିକ୍ଷା ଅନୁଷ୍ଠାନ କରିବା ପାଇଁ ସେ ବ୍ୟବସ୍ଥା କରୁଛନ୍ତି। ଯାହା ପାଖରେ ସମ୍ବଳ ନାହିଁ ପାଠ ଛାଡ଼ୁଛନ୍ତି ଏବଂ ତାହା ମଧ୍ୟ ତାଙ୍କର ଭବିଷ୍ୟତ ଉପରେ ପ୍ରଭାବ ପକାଉଛି। ତେଣୁ ଏଥିପ୍ରତି ବି ସରକାର ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। କେମିତି ଅଛି ବଡ଼ଛାପଲ ପଞ୍ଚାୟତ? ଆମେ ରହିଛୁ ଦେବଗଡ଼ ଜିଲ୍ଲାର ତିଳେଇବଣି ବ୍ଲକରେ ଥିବା ବଡ଼ଛାପଲ ପଞ୍ଚାୟତ। ଆଉ ଏ ପଞ୍ଚାୟତରେ ବସିଛି ଗାଁରୁ ଓଟିଭିର ମଞ୍ଚ। ଏ ପଞ୍ଚାୟତରେ ଆମେ ଦେଖୁଥିଲୁ ବେଶ ଗ୍ରାମୀଣ ଅର୍ଥନୀତିରେ ବେଶ ସୁଦୃଢ଼, କିନ୍ତୁ ଅର୍ଥନୀତି ସ୍ତରରେ ଯେଉଁ ସବୁ ଆବଶ୍ୟକତା ଥାଏ ଗୋଟେ ଗାଁର ପଞ୍ଚାୟତର ବିକାଶରେ, ସେସବୁ ସମସ୍ୟା ଗୁଡ଼ାକ ଗୋଟେ ଗୋଟେ ପରଖିବା ପାଇଁ ଆପଣ ଗାଁକୁ ଓଟିଭି ଆସିଛି, ଗାଁରୁ ଓଟିଭି କାର୍ଯ୍ୟକ୍ରମ ମାଧ୍ୟମରେ।
ପଞ୍ଚାୟତରେ ପାଣି ସମସ୍ୟା, ପିଇବା ପାଣି ସମସ୍ୟା ଅନେକ, ଯେଉଁଟାକି 5 ବର୍ଷ ହେଲା ମେଘା ଜଳସେଚନ କାମ କରୁଛି, କିନ୍ତୁ ତାର ଏପର୍ଯ୍ୟନ୍ତ ପାଇପ୍ ଫାଇପ୍ ବିଛା ହେଇଛି, କିନ୍ତୁ ସେ କାମ କରିପାରୁନାହିଁ ଠିକ୍ସେ। ଆଉ ଜମିକୁ ବି ଯେଉଁ ପଏଣ୍ଟ ଗୁଡ଼ାକ ଦିଆହେଇଛି, 6ଟା ଗାଁକୁ ଏପର୍ଯ୍ୟନ୍ତ ପାଇପ୍ର କୌଣସି ସଂଯୋଗ ହେଇନି। ଆଉ ଯେଉଁ ପଏଣ୍ଟ ଗୁଡ଼ାକ କରିଛି ତାର ମନ ଇଚ୍ଛା କାର୍ଯ୍ୟକାରୀ କରୁଛି, ଯେଉଁଟାକି ଜମିକୁ ପାଣି ମାଡ଼ିବା ସତ୍ତ୍ୱେ ସେ ପାଣି ଗୁଡ଼ାକ ସବୁ ଜଙ୍ଗଲକୁ ପାଣି ମାଡ଼ୁଛି।
ରେଙ୍ଗାଳି ଡ୍ୟାମ୍ ପାଖରେ ଆପଣ ପଞ୍ଚାୟତଟା, ତ ଚାଷବାସ କରିବା ପାଇଁ ବର୍ଷ ସାରା ଆପଣଙ୍କର ଅଞ୍ଚଳର ଚାଷୀମାନେ କେଉଁ ସବୁ ଚାଷବାସ କରୁଛନ୍ତି?
ଆଜ୍ଞା। ଏଠି ଆଜ୍ଞା ଆମର ପାଇପ୍ ଦ୍ୱାରା ଯେଉଁ ଛୋଟିଆ ଛୋଟିଆ ବନ୍ଧ ଅଛି, ବନ୍ଧରୁ ଆମେ ପମ୍ପ ଯେଉଁ ୱାଟର ସପ୍ଲାଏ ପମ୍ପ ଦ୍ୱାରା ଆମେ କାମ କରୁଛୁ।
ହଁ,
ଆଉ ଯେଉଁ ଆମର ସରକାର ମେଘା ଜଳସେଚନ କରିଥିଲା, ସେଠୁ ଆମେ କୌଣସି ସୁବିଧା ପାଇପାରିବାର ନାହିଁ।
ଆଚ୍ଛା, ତାମାନେ ଚାଷ ଜମିରେ ସଠିକ୍ ଭାବେ ଜଳସେଚନ ହେଇପାରୁନାହିଁ।
ବର୍ତ୍ତମାନ ଅଧରା ହେଇକିରି ଅଛି ଆଜ୍ଞା। ସେ ଜିନିଷ କାର୍ଯ୍ୟକାରୀ ଠିକ୍ ହେଲେ ଆମେ ପାଇପାରତୁ ପାଣି ଟିକେ।
ପିଇବା ପାଣିରେ ବି ସେୟା?
ଘର ଘର କରି ପାଇପ୍ କନେକ୍ସନ୍ କରିଛି, କିନ୍ତୁ ପାଣି ଆମର ଗାଁକୁ ଏପର୍ଯ୍ୟନ୍ତ 5 ବର୍ଷ ହେଲା କାମ କରାହେଉଛି, କିନ୍ତୁ ଏପର୍ଯ୍ୟନ୍ତ ପାଣି ଆମ ଗାଁକୁ ଆସିପାରିନି।
ହଁ,
ଯେଉଁଟା ପିଇବା ପାଣି ସମସ୍ୟା ଯେମିତି ଅଛି, ଚାଷ କାର୍ଯ୍ୟକାରୀରେ ବି ସେମିତି ଅଛି।
ପିଇବା ପାଇଁ କେଉଁ ପାଣିରେ ନିର୍ଭର କରୁଛନ୍ତି?
ଆଜ୍ଞା, ଏଇ ନଳକୂଅରେ ଯେଉଁ ଗାଁ ଗାଁରେ ନଳକୂଅ ଦିଆହେଇଛି, ସେ ନଳକୂଅରୁ ପାଣି ପିଉଛୁ, ଯେଉଁଟାକି ଆମର କିଡ଼ନୀରେ ଲୋକ ବି ବହୁତ କିଡ଼ନୀ ପେସେଣ୍ଟ, 90% କିଡ଼ନୀ ପେସେଣ୍ଟରେ ବର୍ତ୍ତମାନ ଲୁପ୍ତ ଅଛନ୍ତି ଲୋକ ଏଠି।
ଯେ ଆମର ଏଇ ଏରିଆରେ ଆମର ବଡ଼ଛାପଲ ଜିପିର ଯେଉଁ 16ଟା ଗାଁ ଅଛି, ଏଇ ପ୍ରତ୍ୟେକ ଗାଁରେ ନେଟୱାର୍କର ବହୁତ ପ୍ରୋବ୍ଲେମ୍।
ହୁଁ ହୁଁ
କୌଣସି ତାର ମାନେ ସରକାର ମହଲରେ ହେଉ କି ପ୍ରଶାସନ ହେଉ କି ଆମର ଗାଁ ଗହଳି ଯେଉଁ ବନ୍ଧୁବାସ ଯାହା କିଛି ଅଛନ୍ତି, ଆମେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମେ ଯୋଗାଯୋଗ କରିପାରୁନାହୁଁ।
ଆପଣ ପଞ୍ଚାୟତ ମାନେ ଟାୱାର କିଛି ନାହିଁ ବ୍ୟବସ୍ଥା, ଟାୱାର ଖୁଣ୍ଟିଟେ ନାହିଁ, ପକେଟରେ ମୋବାଇଲ ଅଛି, କେମିତି ଟାୱାର ପାଉଛନ୍ତି?
ନାହିଁ। ନାଇଁ। ଅଛି ଆଜ୍ଞା। ଟାୱାର ଉଚ୍ଚା ଜାଗାକୁ ଗଲେ ପାଉଛୁ। ଏ ଆମର ଜିପିରେ ଯଦି ଟାୱାର ଗୋଟେ ବସନ୍ତା, ତାହେଲେ ଆମର ନେଟୱାର୍କରୁ ଆମେ ଟିକେ ସୁବିଧା ପାଇପାରନ୍ତୁ। ଆଉ।
ସାର୍, 11 12ଟା ଗ୍ରାମ ସବୁ କୁଣ୍ଢେଇଗୋଳା ଥାନାରେ ଆଜକୁ ସାର୍ 25-30 ବର୍ଷ ହେଇଗଲାଣି କୁଣ୍ଢେଇଗୋଳା ଥାନାରେ ସେଇଟା ଅଛି, ଯେଉଁଟାକି ସେଠୁ ଏଠୁ ଯିବା ଲାଗି କୁଣ୍ଢେଇଗୋଳା ଥାନାକୁ 70-80 କିଲୋମିଟର ଯିବାକୁ ପଡ଼ୁଛି। ଦେବଗଡ଼ ଟାଉନ୍ ଥାନାକୁ ଯଦି ଆମର ଏଇ 11 12ଟା ଗ୍ରାମକୁ ସଂଯୋଗ ଯଦି ହେଇଗଲେ, ଆମର ସବୁ ଯେଉଁ ଲୋକମାନେ ଯେଉଁ ଅସୁବିଧା ପାଉଛନ୍, ସେମାନେ ଅସୁବିଧା ପାଇବେ ନାହିଁ।
ଥାନା ଯାହା ଏକ ଆବଶ୍ୟକତା ବି ରହିଛି ଗୋଟେ ପଞ୍ଚାୟତର ସିଧାସଳଖ ଯୋଗାଯୋଗ କରିବାରେ, ତାର ଦୂରତା ପାଖାପାଖି 60-70 କିଲୋମିଟର। ଗମନାଗମନ କଥା ବି ଆଲୋଚନା କରିବା।
ଆଜକୁ ପ୍ରାୟ 40-45 ବର୍ଷ ହେଲା ରେଙ୍ଗାଳି ବନ୍ଧ ଯୋଜନାରେ ଆମେ ଜଳମଗ୍ନ ହୋଇସାରିଛୁ ଏବଂ ଜମିବାଡ଼ି ବୁଡ଼ିଗଲେ ମଧ୍ୟ ଘର ଡିହରେ ବାସ କରି ଆମେ ରହୁଛୁ।
ହୁଁ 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 ହୁଁ
କିନ୍ତୁ ଆମର ଯେଉଁ ରାସ୍ତା ବୁଡ଼ି ଯାଇଛି, ଆମେ ସେ ରାସ୍ତା ଆଉ ପାଇପାରିଲୁ ନାହିଁ। କୁଟରାପଶିରୁ ତିରିବକୁ ଗୋଟିଏ ରାସ୍ତା, ଏଥିପାଇଁ ମୁଇଁ କଲେକ୍ଟର ଗ୍ରିଭାନ୍ସରେ ବ୍ଲକରେ ଦେଇଛି, ପଞ୍ଚାୟତରେ ଦେଇଛି, କିନ୍ତୁ ସେମାନଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଜଣାପଡ଼ିଲା ନାହିଁ।
ହୁଁ ଆଜ୍ଞା।
ତେଣୁ ଏଇ ରାସ୍ତା ଟିକେ ଅଭାବ ହେବାରୁ, ରାସ୍ତା ନ ହେବାରୁ ମଣିଷ ସିନା ବୁଲିକିରି ଗାଡ଼ି ମଟର ଯାଇପାରୁଛି, କିନ୍ତୁ ଗାଈ ବଳଦ, ଅନ୍ୟାନ୍ୟ ଦୁଃଖୀ ରଙ୍କି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ, ସେମାନେ ଆଉ ରାସ୍ତା ନଥିବାରୁ ସେମାନେ ଯାଇପାରୁନାହାନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହୁଁ ହୁଁ
ଆମେ 2 କିଲୋମିଟର ଯାଉଥିଲୁ, କିନ୍ତୁ ବର୍ତ୍ତମାନ 10 କିଲୋମିଟର ଆମକୁ ବୁଲିବାକୁ ପଡ଼ୁଛି।
ହଁ, ସ୍ୱାସ୍ଥ୍ୟ ସମସ୍ୟା କଥା, ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ଏ ପଞ୍ଚାୟତରେ ଲୋକମାନେ କେମିତି ଅଛନ୍ତି? ସ୍ୱାସ୍ଥ୍ୟ ସଠିକ୍ ଭାବେ ପାଉଛନ୍ତି ତ ଏବଂ ସୁଦୃଢ଼ ଅଛି ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କ ପଞ୍ଚାୟତରେ?
ଆମର ଆଜିକାଲି କିଡ଼ନୀ, ଆଖି, ପେଟ ରୋଗ, ବିଭିନ୍ନ ପ୍ରକାର ରୋଗ ସମସ୍ୟା ଏଠି ଅଛି ରେଙ୍ଗାଳି ଡ୍ୟାମ୍ ଏରିଆରେ ଏଇଟା।
ହୁଁ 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 ହୁଁ
ତେଣୁ ଏଠୁ ଆମକୁ 20-25 କିଲୋମିଟର ଯିବାକୁ ପଡ଼ୁଛି ଦେବଗଡ଼କୁ।
ଆଚ୍ଛା,
ତେଣୁ ଏଇଟା ଯଦି ସୁବିଧା ହେଇତା, ଗୋଟେ ଡାକ୍ତରର ସୁବିଧା ହୁଅନ୍ତା, ତାହେଲେ ଏ ଅଞ୍ଚଳବାସୀ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇବେ।
ଆମ୍ବୁଲାନ୍ସ ଆସୁଛି ଏମର୍ଜେନ୍ସି ସମୟରେ?
ମଝିରେ ମଝିରେ ଆସୁଛି।
ବିଦ୍ୟୁତ କେମିତି ଅବସ୍ଥାରେ ଅଛି?
ମନୋପଲି କାମ କରୁଛନ୍ତି।
ହୁଁ ହୁଁ
ଗୋଟେ ଫେଜ୍ଟେ ଗଲେ ଆର ଦିନ ଯାଇକରି ଇଲେକ୍ଟ୍ରିକ୍ ଦେଉଛନ୍ତି। ମନ ଇଚ୍ଛା 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ବି କାଟୁଛନ୍ତି।
ହୁଁ ହୁଁ
କଲେକ୍ଟରକୁ କମ୍ପ୍ଲେନ୍ ଦେଇଥିଲି, 70ରୁ 80 କଞ୍ଜୁମର ଆମ ଗାଁରେ ଅଛନ୍ତି କୁଲପାଲି ଗ୍ରାମରେ, ଯେ ଆମର 100 କେବି ଟ୍ରାନ୍ସଫର୍ମରଟେ ବସୁ, କିନ୍ତୁ ଏପର୍ଯ୍ୟନ୍ତ ବସିନାହିଁ।
ହୁଁ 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 ହାତୀ ଉପଦ୍ରବ ବିଷୟରେ ବି ଆଲୋଚନା କରିବା।
ଆଉ ଆମ ଏରିଆକୁ ଆସୁଛି ଜଙ୍ଗଲ ଜାଗା, ମହାପୁରୁ ଆସିକିରି ଘର ଦ୍ୱାର ଭାଙ୍ଗୁଛି ଆଉ ମଣିଷ ମାରୁଛି, ଧାନ ଚାଉଳ ଖାଉଛି। କାଲି ଆସିଛି ହାତୀ, କାର ଆଳୁ ଖାଇଦେଇଛି, କାର ସୋରିଷ ଖାଇଦେଇଛି, ଏରା ଖାଇଦେଇକିରି ଅଛି ଜଙ୍ଗଲରେ। ଆଉ ସେ 4 ବାଜିଲେ ବାହାରିବ।
ଆଚ୍ଛା।
ହେଲେ ଯେଉଁ ବାଟେ ଗଲେ ସେ ମଣିଷ ଆଉ ପାଇଲେ ଛାଡ଼ିବ କି?
ହୁଁ
ଆଉ ରାତିରେ ବି ଆସୁଛି, ରାତିରେ ହେଇ ଇଲେକ୍ଟ୍ରିକ୍ ବଲ୍ ଗୋଟେ ଗୋଟେ ଦେବ ସବୁ ଖୁଣ୍ଟରେ, ଆଉ ଏତିକି ଦୂର।
ଆଚ୍ଛା।
ଆଉ।
ତେବେ ଆମେ ଟିକେ ସମାଧାନ ଆଡ଼କୁ ଆସିବା। ଲୋକପ୍ରତିନିଧିମାନେ ବି ଆମ ସହିତ ଅଛନ୍ତି। ସମସ୍ୟା କଥା ଆମେ ବହୁତ ଶୁଣିଲୁ। ଏ ସମସ୍ୟାର ସମାଧାନ କରିବା ପାଇଁ ଆପଣଙ୍କର ପ୍ରଚେଷ୍ଟା କେଉଁଠି କ'ଣ ରହିଛି ଆଉ ସେଗୁଡ଼ିକ କେଉଁ ସ୍ତରରେ ଅଛି?
ଆମେ ବ୍ଲକରେ ଯେତେବେଳେ ପଞ୍ଚାୟତ ସମିତି ବୈଠକ ହୁଏ, ଆମେ ସବୁ ସମସ୍ୟାର ତାହା ପାଇଁ ଆମେ ସେଠି କହୁ। କିଛି କିଛି କାମ ସମାଧାନ ହେଇଛି, କିଛି କିଛି ଆଗକୁ ଆସ୍ତେ ଆସ୍ତେ ସମାଧାନ ହେବ ବୋଲି ମୋର ଆଶା।
ଭାଇମାନେ ଯାହା ସବୁ ସମସ୍ୟା କହିଗଲେ, ଧୀରେ ଧୀରେ ଆମେ ସମାଧାନ କରିବୁ ବୋଲି, ଜାରି ରଖିବୁ ବୋଲି ଚେଷ୍ଟା ରଖିଛୁ। ଆଉ ଯେପରି ପାଣି ସମସ୍ୟା, ପାଣି ବି କିଛି ପଡ଼ିଛି, କିଛି ନାହିଁ। ଆଉ ଯେପରି ସେ ଥାନାର ସେ ସମସ୍ୟା ବି କିଛି ଗାଁ ଯାଇଛି, କିଛି ନାହିଁ। ଏଇଭଳି ସମସ୍ୟା ସବୁ ରହିଛି।
ଚାପ ଟିକେ ପକେଇବେ ସରକାରଙ୍କ ପାଖରେ ଏସବୁ ସମାଧାନ କରିବା ପାଇଁ। ତେବେ ଯାହା ଆପଣ ଶୁଣୁଥିଲେ ଲୋକମାନଙ୍କ ମୁହଁରୁ ସେମାନଙ୍କ କଥା, ଲୋକ ପ୍ରତିନିଧିମାନଙ୍କ ଠାରୁ ସେମାନଙ୍କର ସମସ୍ୟାର ସମାଧାନ କରିବା କଥା। ଆମ ସହିତ ଆମ ସ୍ଥାନୀୟ ପ୍ରତିନିଧି ବି ଅଛନ୍ତି ଓଟିଭିର, ଆମେ ତାଙ୍କ ସହିତ ବି ଆଲୋଚନା କରିବା।
ପାନୀୟ ଜଳଠୁ ଆରମ୍ଭ କରି ରାସ୍ତାଘାଟ ଏବଂ ବିଦ୍ୟୁତ ସମସ୍ୟା ମଧ୍ୟ ରହିଛି, ନେଟୱାର୍କ, ମୋବାଇଲ ନେଟୱାର୍କ ସମସ୍ୟା ମଧ୍ୟ ରହିଛି ଏବଂ ହାତୀ ଉପଦ୍ରବ ଏଠାକାର ସବୁଦିନର ସମସ୍ୟା। ଏହି ସମସ୍ୟା ଗୁଡ଼ିକର ସମାଧାନ ପାଇଁ ସେମାନେ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜନୈତିକ ନେତୃବୃନ୍ଦଙ୍କ ଠାରେ ମଧ୍ୟ ଅଭିଯୋଗ କରି ଆସିଛନ୍ତି। ସେ ସମ୍ପର୍କରେ ଆମେ ମଧ୍ୟ ଯଥାସାଧ୍ୟ ଉଦ୍ୟମ କରୁଛୁ। ଓଟିଭି ମାଧ୍ୟମରେ ଆମେ ଖବର ମଧ୍ୟ ପରିବେଷଣ କରୁଛୁ ଏହାର ସମାଧାନ ନିମନ୍ତେ। ତଥାପି କେଉଁଠି ନା କେଉଁଠି ବ୍ୟବଧାନ ରହିଯାଉଛି ଜନପ୍ରତିନିଧି, ଗ୍ରାମବାସୀ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ, ଯାହାଫଳରେ କି ଯେତିକି ବିକାଶ ହେବା କଥା କିମ୍ବା ଏହି ସମସ୍ୟା ଗୁଡ଼ିକର ସମାଧାନ ହେବା କଥା, ତାହା ସଠିକ ଭାବରେ ଆମେ ଦେଖିପାରୁନାହିଁ ବା ପରିଲକ୍ଷିତ ହେଉନାହିଁ।
ନିଶ୍ଚୟ ଏଇ ଯେଉଁ ଆନ୍ତରିକତାର ଅଭାବ ରହିଛି ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ବା ଯେଉଁଠି ସାମୂହିକ ଗୋଷ୍ଠୀଗତ ସମସ୍ୟାର ସମାଧାନ କରିବାର ପରିପନ୍ଥୀ ରହିଛି ସେସବୁ ସ୍ଥାନରେ, ତେଣୁ ଆବଶ୍ୟକ ଯାହା ରହିଛି ତାହା କେତେ ଶୀଘ୍ର ମେଣ୍ଟୁଛି ଏବଂ ସମସ୍ୟାର ସମାଧାନ କେତେ ଶୀଘ୍ର ହେଉଛି ତାକୁ ଅପେକ୍ଷା ରହିବ ଏବଂ କେତେ ଶୀଘ୍ର ସରକାର ଏସବୁ ସମସ୍ୟାରୁ ଏ ପଞ୍ଚାୟତବାସୀଙ୍କୁ ଉଦ୍ଧାର କରୁଛନ୍ତି ସେଇଥିଲାଗି ସମସ୍ତେ ନିବେଦନ କରିଛନ୍ତି। ଦେବଗଡ଼ ଜିଲ୍ଲାର ତିଳେଇବଣି ବ୍ଲକର ଥିବା ବଡ଼ଛାପଲ ପଞ୍ଚାୟତର ଯେଉଁ ସବୁ ସମସ୍ୟାକୁ ଆମେ ସାଉଣ୍ଟିଲୁ, ତେବେ ତା'ର ସମାଧାନର ରାସ୍ତା କ'ଣ ରହିଛି ଏବଂ ଯେଉଁ ସବୁ ଅଭାବ ଅସୁବିଧା ଗୁଡ଼ିକ ରହିଛି ତା'ର ପୂରଣ କିଭଳି ହେବ ସେ ଦିଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ସାର୍। ସାର୍, ଆପଣଙ୍କୁ ଗାଁରୁ ଓଟିଭି କାର୍ଯ୍ୟକ୍ରମକୁ ସ୍ୱାଗତ। ବଡ଼ଛାପଲ ପଞ୍ଚାୟତରେ ଗୋଟେ ଦେଖିଲୁ ସାର୍, ଏବେ ବି ସେଠି ପର୍ଯ୍ୟଟନର ସୁବିଧା ରହିଛି, କିନ୍ତୁ ସୁବିଧା ଯେତିକି ସମାଧାନ ହେବା କଥା ସେଇଭଳିଆ ମାନ୍ୟତା ମିଳିପାରୁନାହିଁ।
ହାତୀପଥର ମୁଁ ନିକଟରେ ଥରେ ଯାଇଥିଲି ଜାନୁଆରୀ ମାସରେ। ପ୍ରଥମେ ସେଇଟା ମୁଁ ଦେଖିଥିଲି, ବିସ୍ତୀର୍ଣ୍ଣ ଜଳରାଶି ଅଛି। ସେଇଟା ଗୋଟେ ଭଲ ଆଡ଼ଭେଞ୍ଚରସ୍ ସ୍ପୋର୍ଟସ୍ ହେଇପାରିବ, ଆପଣଙ୍କର ନୌକା ବିହାର ହେଇପାରିବ, ମାଛ ଚାଷ ବି ହେଇପାରିବ ଏବଂ ଭଲ ଗୋଟେ ପିକନିକ୍ ସ୍ପଟ୍ ବି ହେଇପାରିବ। ତାକୁ ଏ ବାବଦରେ ଆମେ ଯୋଜନା କରିଛୁ। ଖୁବ୍ ଶୀଘ୍ର ମିଟିଂ ଡାକିକି ଟୁରିଜିମ୍ ଡିପାର୍ଟମେଣ୍ଟକୁ ଆମେ ଏ ବାବଦରେ ଲେଖିବୁ। ଇଲେକ୍ଟ୍ରିକ୍ ଟାୱାର ଆମେ ଆସିଲା ବେଳୁ 61 ଟାୱାର ଆମର ତିଆରି ହେଇଥିଲା। ଏ ଭିତରେ 50ଟି ଟାୱାର ଚାର୍ଜ ହେଇଗଲାଣି, ଆଉ ମଧ୍ୟ 9ଟି ଟାୱାର କମ୍ପ୍ଲିଟେଡ଼ ହେଇଗଲାଣି। 2ଟି ଟାୱାର କମ୍ପ୍ଲିଟ୍ ହେଇପାରୁନି, କାରଣ ଗାଡ଼ି ଯାଇପାରୁନି, ଏକ୍ସଟ୍ରିମ୍ ଏଣ୍ଡରେ ଅଛି। ତାକୁ ରାଜ୍ୟ ସରକାରଙ୍କୁ ଆମେ 3.5 କୋଟି ଟଙ୍କା ମାଗିଥିଲୁ ରୋଡ଼ କରିବା ପାଇଁ। ସେଟା ସରକାର ଇନ୍ ପ୍ରିନ୍ସିପୁଲ୍ ସେଥିରେ ରାଜି ନୁହେଁ, ତା'ର ଅଲ୍ଟରନେଟିଭ୍ ଚିନ୍ତା କରାଯାଉଛି। ଅନ୍ୟାନ୍ୟ ବ୍ଲକରେ ସେଟା ତାଙ୍କୁ ଚିନ୍ତା କରାଯାଉଛି ଏବଂ ଏ ଭିତରେ ଯେଉଁ 11ଟାରୁ ଆଉ 9ଟା ଅଛି, ମୁଁ ଭାବୁଛି ଏଇ ମାର୍ଚ୍ଚ ସୁଦ୍ଧା ସେ 9ଟା ସାରା ବି ଚାର୍ଜ ହେଇଯିବ।
ତା ସହିତ ସାର୍ ଗମନାଗମନର ବି ଗୋଟେ ଅଭାବ ରହିଛି, ଶିକ୍ଷା ସ୍ୱାସ୍ଥ୍ୟର ବି ଅଭାବ ରହିଛି।
ଶିକ୍ଷା ପାଇଁ ଯେଉଁ ଟିଚର ଅଛନ୍ତି, PTR ଅନୁସାରେ ସରକାର ଟିଚର ଦେଉଥିବାରୁ ସ୍ଥଳ ବିଶେଷରେ ପ୍ରତ୍ୟେକ କ୍ଲାସରୁମ୍କୁ ଟିଚର ଦେଇ ହେଉନାହିଁ। ସେଥିପାଇଁ ସରକାର ଏବେ ଯେଉଁ ଯୋଜନା କରିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଭଲ ସ୍କୁଲ ହେବ, ଗୋଦାବରୀଶ ସ୍କୁଲ, ତା'ର ଉଦ୍ଦେଶ୍ୟ ହେଉଛି ଆଖପାଖ ପିଲା ସେ ସ୍କୁଲକୁ ଆସିବେ, ଆଉ RTI norms ବାହାରେ ସେଠିକି ଆସିବେ, ଯାହାଫଳରେ ସେ ସ୍କୁଲଟା ପୂର୍ଣ୍ଣାଙ୍ଗ ସ୍କୁଲ ହେବ ଏବଂ ସେଠି ପ୍ରତ୍ୟେକ କ୍ଲାସ୍ ପାଇଁ ଗୋଟେ ଟିଚର ହେବ। ଗୋଟିଏ ହେଲା RTI ଅନୁସାରେ ଗୋଟେ ସ୍କୁଲରେ ଟିଚର ଦିଆଯିବ, ଅନ୍ୟାନ୍ୟ ଗୋଟେ କିଲୋମିଟର ଭିତରେ ଶିକ୍ଷକ। ତତ୍ ସହିତ ଗୋଟେ ଆଦର୍ଶ ସ୍କୁଲ ପ୍ରତି ପଞ୍ଚାୟତରେ ଗଠନ କରିହେବ। ପ୍ରାଥମିକ ପର୍ଯ୍ୟାୟରେ ଏ ଜିଲ୍ଲାରେ 4ଟା ପଞ୍ଚାୟତରେ ସ୍କୁଲକୁ ଅର୍ଥ ଆସିସାରିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ପର୍ଯ୍ୟାୟକ୍ରମେ ସବୁ ପଞ୍ଚାୟତର ହେଡ଼କ୍ୱାର୍ଟରରେ ଏ ସ୍କୁଲ କରାଯିବ।
ପିଇବା ପାଣିର ସମସ୍ୟା ବି ରହିଛି ପାନୀୟ ଜଳ ପ୍ରକଳ୍ପ ମେଗା ପ୍ରକଳ୍ପରେ, ଜଳସେଚନ ବି ଚାଷ ଜମିକୁ ବି ଅଭାବ ରହୁଛି ସାର୍, ଗମନାଗମନର ବି ଅଭାବ ରହୁଛି।
ଜଳରେ ଆମର 3ଟା ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ହାତକୁ ନିଆହେଇଥିଲା। ନିର୍ବାଚନ ପୂର୍ବରୁ 20 ମସିହା 21 ମସିହା ବେଳକୁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ସେଥିରେ ମୁଁ କାର୍ଯ୍ୟରେ ଯୋଗ ଦେଲା ବେଳକୁ ବିଶେଷ ଅଗ୍ରଗତି ହେଇନଥିଲା। ଚାଷ ଜମିକୁ ଜଳସେଚନ ପାଇଁ ମୁଁ ଗୋଟେ ମିଟିଂ ଡାକିଥିଲି ନର୍ଦନ କାଡ଼ା ପ୍ରକଳ୍ପକୁ। ଆକ୍ଚୁଆଲି ବହୁତ ଜମିରେ ଯେଉଁ କେନାଲଟା ଭଲ ଭାବରେ ନାହିଁ, ଯଦିଓ ମେନ୍ ଇରିଗେସନ୍ ଅଛି, ସେ ବାବଦରେ ମିଟିଂ କଲା ପରେ କାଡ଼ାର ପ୍ରକଳ୍ପ ନିର୍ଦ୍ଦେଶକ ଏଠିକି ଆସିଥିଲେ। ସିଏ କହିଲେ, ଆଜ୍ଞା ୟା ବାବଦରେ ପଇସା ଆପଣଙ୍କୁ ନାହିଁ। ସିଏ ଗୋଟେ 30 କୋଟିର ଏଷ୍ଟିମେଟ୍ ଦେଇଛନ୍ତି। ଆମେ କାଡ଼ା ଯୋଜନା କାର୍ଯ୍ୟକାରୀ କଲେ, ଯେଉଁ ନାଳି ଗୁଡ଼ା ଘରୋଇ ନାଳି ଗୁଡ଼ା କଲେ ସବୁ ଜମି ଗୁଡ଼ିକ ଇରିଗେସନ୍ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ ଜିଲ୍ଲାପାଳ ମହୋଦୟ ଏବଂ ବେଶ ସକାରାତ୍ମକ ଭିତ୍ତିରେ ପ୍ରତିଶ୍ରୁତି ବି ଦେଇଛନ୍ତି ଏବଂ ଯାହା ତାଙ୍କ ନିଜର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଉଦ୍ୟମରେ କରାଯାଇପାରିବ ପୂର୍ବରୁ ଏବଂ ବର୍ତ୍ତମାନ ଏବଂ ଭବିଷ୍ୟତ ଯୋଜନା ବିଷୟରେ କହିଲେ। ଅପେକ୍ଷା ରହିବ ଏବଂ ଆଶା ବି ରହିବ ଖୁବ୍ ଶୀଘ୍ର ଲୋକମାନେ, ବିଶେଷ କରି ଯେଉଁ ବଡ଼ଛାପଲ ପଞ୍ଚାୟତବାସୀ ଏ ମୌଳିକ ସମସ୍ୟାରୁ ଉଦ୍ଧାର ହୋଇପାରିବେ। ବଡ଼ଛାପଲ ପଞ୍ଚାୟତରେ ଦିନଟିଏ ଏଠି ସମସ୍ୟା ସାଉଁଟିବା ଭିତରେ ସକାଳୁ ସଞ୍ଜ ହୋଇଗଲା, ହେଲେ ତାଲିକା ସରିଲାନି। ସୁଯୋଗ ଭରପୁର ରହିଛି। ପର୍ଯ୍ୟଟନ ହେଉ, କୃଷି ହେଉ, ଶିକ୍ଷା ଅବା ସ୍ୱାସ୍ଥ୍ୟ, ଏସବୁ ଭିତ୍ତିଭୂମି ସୁଦୃଢ଼ ଥିଲେ ବି ସେମାନଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ ଗୁଡ଼ିକ ଏବେ ବି ଅପହଞ୍ଚ ହୋଇ ରହିଛି। ତେବେ ଏସବୁର ସମାଧାନ କେତେ ଶୀଘ୍ର ହେବ ତାକୁ ଅପେକ୍ଷା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟ।